ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଏଇ ଭିଡ଼ିଓରେ ଦେଖିପାରୁଥିବେ ଥମ୍ବନେଲରେ ଯେ ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ଯୋଜନା ଗୋଟେ ଆସିଯାଇଛି। ଏଥିରେ ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ ଗୋଟିଏ ଲାପଟପ୍ ସମ୍ପୂର୍ଣ୍ଣ ରୂପରେ ମାଗଣା। ତେଣୁ ଚାଲନ୍ତୁ ଜାଣିବା କେଉଁଠି ଏବଂ କେମିତି ଆବେଦନ କରିବେ। ଡିଟେଲ୍ସ ଏଇ ଭିଡ଼ିଓରେ ତଥ୍ୟ ପାଇବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ତା ସାଙ୍ଗରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଏଇ ଡିଟେଲ୍ସ ଭିଡ଼ିଓରେ, କିଏ କିଏ ଫ୍ରି ଲ୍ୟାପଟପ୍ ପାଇବେ, କିଏ ଏଇ ଯୋଜନାକୁ ଲଞ୍ଚ କରିଛି। ତେଣୁ ପ୍ରଥମେ ଦେଖିବା ଆମେ କ'ଣ ନା ଏଇ ଯୋଜନା ଯେଉଁ ଆସିଛି, ୱାନ୍ ଲ୍ୟାପଟପ୍ ୱାନ୍ ଷ୍ଟୁଡେଣ୍ଟ ଯେଉଁ ଯୋଜନା ଆସିଛି, ଏଇ ଯୋଜନାକୁ କିଏ ଆରମ୍ଭ କରିଛି। ହେଲା, ପ୍ରଥମେ ଦେଖନ୍ତୁ ଏଠି ଆମର "To make India digital in the field of education, All India Council for Technical Education ବା AICTE has launched the One Student One Laptop Scheme ଯୋଜନା। ହେଲା, ଏଇ ଯେଉଁ ଆମର ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲ୍ୟାପଟପ୍ ଯୋଜନା ଆସିଛି, ଏହାକୁ କିଏ ଲଞ୍ଚ କରିଛି ନା AICTE, All India Council of Teacher Education, sorry, Technical Education launch କରିଛି। ଏବଂ କାହା ପାଇଁ ଲଞ୍ଚ କରିଛି ନା ପୁଅର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଲଞ୍ଚ କରିଛି, ଯେଉଁମାନେ କି ଲାପଟପ୍ର ସୁବିଧାରୁ ବଞ୍ଚିତ ରହୁଛନ୍ତି। ହେଲା, ତେଣୁ ଦେଖିବା କିଏ କିଏ ପାଇବାକୁ ଯୋଗ୍ୟ ବିବେଚିତ ହେବେ, କିଏ କିଏ ଏଲିଜିବିଲିଟି କଣ୍ଡିସନ ତାଙ୍କର କ'ଣ ନା ପ୍ରଥମେ ଯେଉଁ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବେ, ସେମାନେ ନିହାତି ଭାବରେ ଇଣ୍ଡିଆନ୍ ସିଟିଜନ୍ ହେଇଥିବା ଦରକାର। ହେଲା, ତାପରେ ଆଉ କ'ଣ ହେଇଥିବେ ନା କଲେଜର ଷ୍ଟୁଡେଣ୍ଟ ହେଇଥିବା ଦରକାର। Only students enrolled in technical college। କେଉଁ ଭଳିଆ କଲେଜରେ ନା ଟେକ୍ନିକାଲ କଲେଜର ଛାତ୍ରଛାତ୍ରୀ ହୋଇଥିବା ଦରକାର, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଆଉ କ'ଣ ହେଇଥିବା ଦରକାର ନା ଫାଇନାନ୍ସିଆଲି ସେମାନେ ୱିକ୍ ହେଇଥିବା ଦରକାର, ଅର୍ଥାତ୍ ଇକୋନୋମିକାଲି ଡିସଆଡଭାଣ୍ଟେଜ କିମ୍ବା ଡିଫରେଣ୍ଟଲି ଏବୁଲ୍ଡ ଷ୍ଟୁଡେଣ୍ଟସ୍ ହେଇଥିବା ଦରକାର, ଅର୍ଥାତ୍ ଯେଉଁମାନଙ୍କ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥିବ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଇକୋନୋମିକାଲ ଡିସଆଡଭାଣ୍ଟେଜ ଥିବେ, ଅର୍ଥାତ୍ ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ, ଇକୋନୋମିକ ବ୍ୟାକଗ୍ରାଉଣ୍ଡଟା କମ୍ ଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏଇ ଯେଉଁ ଆମର ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲ୍ୟାପଟପ୍ ସ୍କିମ୍ରେ। ହେଲା, ତେଣୁ ଦେଖିବା ଏଥିରେ ଆଉ କ'ଣ ଅଛି, କେଉଁ କେଉଁ ଆମର କୋର୍ସେସ୍ କଭର ହେଉଛି। ପ୍ରାୟତଃ ସବୁ ଟେକ୍ନିକାଲ କୋର୍ସେସ୍ କଭର ହେଉଛି, ଯଥା ଆମର engineering course, management course, pharmacy, architecture, planning। ଏଠି ଅଳ୍ପ କିଛିଟା ଲେଖା ହେଇଛି। ଆପଣମାନେ ଯଦି ଚାହୁଁଛନ୍ତି, AICTEର ଅଫିସିଆଲ ୱେବସାଇଟକୁ ଯାଇକି ସବୁ ଡିଟେଲ୍ସ ତଥ୍ୟ ପାଇପାରିବେ ଏବଂ ତାର ଯେଉଁ କୋର୍ସେସ୍ ସବୁ ଅଛି, ସେ କୋର୍ସେସ୍ ଉପରେ ମଧ୍ୟ ଡିଟେଲ୍ସ ତଥ୍ୟ ପାଇପାରିବେ। ତେଣୁ ଦେଖିବା, ଇଏ ଗଲା ଟେକ୍ନିକାଲ କୋର୍ସେସ୍। ଏଇ କୋର୍ସେସ୍ ଯେଉଁମାନେ ଷ୍ଟୁଡେଣ୍ଟ ମାନେ କରୁଥିବେ, ସେମାନେ ଏଇ ଫ୍ରି ଲ୍ୟାପଟପ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସେଥିରେ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? ଡକୁମେଣ୍ଟ ଆମର ପ୍ରଥମେ ଆଧାର card, mobile number, passport size photograph, bank passbook, 10th marksheet, 12th marksheet, address proof, income certificate, ଏଇସବୁ ଦରକାର ହେବ ରେଜିଷ୍ଟ୍ରେସନ କଲାବେଳକୁ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିବେ, ତା ପାଇଁ ଏଗୁଡ଼ାକ ଦରକାର ହେବ। ତାପରେ ଦେଖିବା ଆମର how to apply, କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ କ'ଣ କ'ଣ ସିଷ୍ଟମ ଅଛି ନା ଏଠି ପ୍ରଥମେ ଅଫିସିଆଲ ୱେବସାଇଟକୁ ଯିବେ, AICTE official ୱେବସାଇଟକୁ ଯିବେ। ଅଫିସିଆଲ ୱେବସାଇଟକୁ ଗଲା ପରେ ଏଠି www.aicteindia.orgକୁ ଯିବେ। ସେଠି ହୋମ୍ ପେଜରେ କ'ଣ ପାଇବେ ନା ଗୋଟେ "Click here to explore" option ପାଇବେ। କ୍ଲିକ୍ here option ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେବ। ନ୍ୟୁ ଟ୍ୟାବ୍ ଓପନ୍ ହେଲା ପରେ ଗୋଟେ ଲଗ୍ଇନ୍ ବକ୍ସ ଦେଖାଦେବ। ହେଲା, ଗୋଟେ ଲଗ୍ଇନ୍ ବକ୍ସଟା ଦେଖାଦେବ। ଏଇ ଲଗ୍ଇନ୍ ବକ୍ସରେ କ'ଣ କରିବେ? ଆପଣ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କେମିତି କରିବେ ନା ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ତାର ଡିଟେଲ୍ସ ଯାହା ମାଗିଛି, ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ ଏବଂ ଡକ୍ୟୁମେଣ୍ଟ ଯେଉଁ ସବୁ ଅଛି ଆମର, ଯେମିତି ଦେଖେଇଲି ଡକୁମେଣ୍ଟ, ଏଇସବୁ ଯେଉଁ ଡକୁମେଣ୍ଟ ଥିବ, ଏହାକୁ ଆଗରୁ ରେଡି କରି ରଖିଥିବେ। ଡକୁମେଣ୍ଟକୁ କ'ଣ କରିବେ ନା ସେଥିରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଯାଇକି ସବମିଟ୍ ବଟନ୍ ମାରିବେ। ହେଲା, ଏଥିରେ ଆପଣମାନଙ୍କର ରେଜିଷ୍ଟ୍ରେସନ ହେଇଯିବ। For One Student One Laptop ଯୋଜନା ସକ୍ସେସଫୁଲି କମ୍ପ୍ଲିଟେଡ୍ ହେଇଯିବ ଏବଂ ଆପଣମାନଙ୍କର ଲିଷ୍ଟ ପରେ ବାହାରିବ। ଆପଣମାନେ ୟାକୁ ଅନଲାଇନରେ ଆପ୍ଲାଏ କରିପାରନ୍ତି, ନହେଲେ ନାହିଁ ଅଫଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ନିଜ ନିଜ କଲେଜରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଟେକ୍ନିକାଲ କଲେଜରେ, ସେମାନେ ନିଜ କଲେଜ ତରଫରୁ ମଧ୍ୟ ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ। ଆଉ ଗୋଟେ କଥା କହି ରଖିବି, ଏ ପର୍ଯ୍ୟନ୍ତ ଆମର ଏଇ ଯେଉଁ ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ଯୋଜନାର ଡେଟ୍ଟା ଆନାଉନ୍ସ ହେଇନାହିଁ, ଏଇ ମାସରେ ହେଇପାରେ। ତେଣୁ ଅଫିସିଆଲ ୱେବସାଇଟ୍କୁ ବାରମ୍ବାର ଆପଣମାନେ ଭିଜିଟ୍ କରିକି ଚେକ୍ କରିବେ। ଚେକ୍ କଲା ପରେ ଯେତେବେଳେ ଡେଟ୍ଟା ଆପ୍ଲାଏ ଅନଲାଇନ୍ ଲିଙ୍କଟା ଆକ୍ଟିଭ ହେଇଯିବ, ସେତିକି ବେଳେ ଆପଣମାନେ ଆପ୍ଲାଏ କରିବେ ଏବଂ ଏହି ଯୋଜନାର ଫାଇଦା ଉଠେଇବେ। ଧନ୍ୟବାଦ।